ବଢୁଛି କୋଭିଡ ଡର, ଚିନ୍ତା ବଢ଼ାଇଲା ନୂଆ ଭ୍ୟାରିଏଣ୍ଟ BF.7। ଓମିକ୍ରନର ସବ୍ ଭ୍ୟାରିଏଣ୍ଟ BF.7 ଯୋଗୁଁ ସଂକ୍ରମଣ ବ୍ୟାପୁଛି। ଚୀନ, ଜାପାନ, ଆମେରିକା ସମେତ ବିଭିନ୍ନ ଦେଶରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏଥିପାଇଁ ଆଗୁଆ ସତର୍କ ହୋଇଛି ଭାରତ। ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି Indian Medical Association. Covid guideline ମାନିବା ସହ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ନିୟମିତ ହାତ ସାନିଟାଇଜ କରିବା ସହ ବିବାହ, ରାଜନୈତିକ କିମ୍ବା ସାମାଜିକ ସମାବେଶ ନ କରିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ବିଦେଶ ଗସ୍ତ ନ କରିବାକୁ କୁହାଯାଇଛି। ଏନେଇ ଆଜି ଭର୍ଚୁଆଲରେ ଦେଶରେ କୋଭିଡ ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇଏମ୍ଏର ପୂର୍ବତନ ସଭାପତି ଡାକ୍ତର ସନ୍ତୋଷ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏବେ ଯେଉଁ ସ୍ଥିତି ଚୀନରେ ଏବଂ ଅନ୍ୟ କିଛି ଦେଶରେ, ତାକୁ ଦୃଷ୍ଟିରେ ରଖି ଭାରତ ତରଫରୁ ଯେଉଁ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରିବା ଆରମ୍ଭ ହୋଇଛି, ଇଏ ଗୋଟେ ସମୁଚୀନ ପଦକ୍ଷେପ, ଏ ସମୟର ଆହ୍ୱାନ, ଆପଣ କହିବେ କି ଡାକ୍ତର ମିଶ୍ର?
ଦେଖନ୍ତୁ, ଗତ 24 ଘଣ୍ଟାର ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଗତ 24 ଘଣ୍ଟାରେ ସମଗ୍ର ବିଶ୍ୱରେ 5,37,000 ଲୋକ କରୋନାରେ ଆକ୍ରାନ୍ତ ହେଇଛନ୍ତି, ବିଶେଷତଃ BF.7 ସବଟାଇପର। ତେଣୁ ଭାରତରେ ଦେଖିବାକୁ ଗଲେ ଗତ 24 ଘଣ୍ଟାରେ 145 ଜଣ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନଙ୍କ ଭିତରୁ BF.7 ହଉଛନ୍ତି 4 ଜଣ। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ କେତେ ଗୁଡ଼ିଏ ରାଷ୍ଟ୍ର ଆପଣଙ୍କ China, Japan, America, Brazil, South Korea ଏସବୁରେ ହୁ ହୁ ହେଇ ବଢି ଚାଲିଛି, ସେତେବେଳେ ଭାରତ ଖାଲି ନୀରବ ରହିବା ଉଚିତ ନୁହଁ, ଆମକୁ ବି ସତର୍କ ରହିବାକୁ ପଡିବ। ଆମ ପଡୋଶୀ ବର୍ତ୍ତମାନ ସମସ୍ତେ ଆକ୍ରାନ୍ତ, ତେଣୁ ଆମକୁ ସତର୍କ ରହିବାକୁ ପଡିବ। ଆମକୁ ଆଖି ବୁଜିଦେଲେ ହବନି। ଯଦିଓ
ବିଲକୁଲ ସତର୍କ ରହିବାକୁ ପଡିବ। ଡାକ୍ତର ମିଶ୍ର, ଇଏ BF.7 ଇଏ ପ୍ରକୃତରେ ଏତେ ଭୟଙ୍କର ରୂପ ବର୍ତ୍ତମାନ ଧାରଣ କରୁଛି, ୟାକୁ ନେଇ ବର୍ତ୍ତମାନ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଚୀନରେ ଇ BF.7 ଯୋଗୁଁ ଏଭଳି ସ୍ଥିତି ବୋଲି ମଧ୍ୟ କୁହାଯାଉଛି। BF.7 କୁ ନେଇ ଏ ପର୍ଯ୍ୟନ୍ତ କ'ଣ ସବୁ ତଥ୍ୟ ହାତକୁ ଲାଗିଲାଣି, କେତେ ମାରାତ୍ମକ ପ୍ରକୃତି ଡାକ୍ତର ମିଶ୍ର?
ଦେଖନ୍ତୁ, BF ଟା ହଉଛି ଓମିକ୍ରନର ଗୋଟେ ସବଟାଇପ। ଆମର ଯେତେବେଳେ ଆସିଥିଲା ତୃତୀୟ ଲହର, ସେଇ ତୃତୀୟ ଲହରରେ ଆମେ ଦେଖିଥିଲେ ଯେ ବହୁତ ଲୋକ ଆକ୍ରାନ୍ତ ହେଇଥିଲେ, କିନ୍ତୁ ସେଥିରେ କମ ଲୋକ ମୃତାହତ ହେଇଥିଲେ। ଏ BF.7 ହଉଛି ଓମିକ୍ରନର ଗୋଟେ ସବଟାଇପ ଏବଂ କୁହାଯାଉଛି ଯେ ଇଏ ବହୁତ ଦ୍ରୁତ ଗତିରେ ବ୍ୟାପିବ, ଅତି କମ ସମୟ ମଧ୍ୟରେ ବହୁତ ଲୋକଙ୍କୁ ଆକ୍ରାନ୍ତ କରିବ, କିନ୍ତୁ ଇଏ ସେତେ ଭୟାବହ ନୁହେଁ। କିନ୍ତୁ ଆମ ଦେଶ ପରିପ୍ରେକ୍ଷୀରେ ଇଏ କେମିତି ରୂପ ଧାରଣ କରୁଛି ତାହା ଦେଖିବା କଥା। ଆମ ଦେଶରେ ବହୁତ ଲୋକ ଭ୍ୟାକ୍ସିନ ନେଇଛନ୍ତି ଏବଂ ଏ ଭ୍ୟାକ୍ସିନ, ଭାରତର ଭ୍ୟାକ୍ସିନ ସମଗ୍ର ପୃଥିବୀରେ ସମସ୍ତେ ତାକୁ ପ୍ରଶଂସା କରିଛନ୍ତି ଏବଂ ଆମେ ମଧ୍ୟ ବୁଷ୍ଟର ଡୋଜ ଅନେକ ଲୋକ ନେଇଛନ୍ତି, 28ରୁ 30% ଲୋକ ବୁଷ୍ଟର ଡୋଜ ନେଇଛନ୍ତି। ତେଣୁ ଆମେ ଆଶା କରିବା, ଯେହେତୁ ଭ୍ୟାକ୍ସିନେସନ ଏଠି ଭଲ ହେଇଛି ଏବଂ ବହୁତ ଲୋକ ନ୍ୟାଚୁରାଲ ଇମ୍ୟୁନିଟି ପାଇଛନ୍ତି, ଅନେକ ଲୋକ ଆକ୍ରାନ୍ତ ହେଇଛନ୍ତି।
ଡାକ୍ତର ମିଶ୍ର, ଯେମିତି ଆପଣ କହିଲେ ଯେ ଇଏ ହେଉଛି ଓମିକ୍ରନର ସବ୍ ଭ୍ୟାରିଏଣ୍ଟ BF.7 ଏବଂ ଇଏ ଏତେ ମାରାତ୍ମକ ନ ହୋଇପାରେ, କିନ୍ତୁ ଯଦି ଏତେ ମାରାତ୍ମକ ନୁହେଁ ଡାକ୍ତର ମିଶ୍ର, ତାହେଲେ ଚୀନରେ ଏଭଳି ସ୍ଥିତି କାହିଁକି? ଚୀନରେ ଯଦି BF.7 sub variant ହେଇଛି ଏବଂ ସେଠି ଏତେ ମୃତ୍ୟୁ ସଂଖ୍ୟା।
ଚୀନରେ ସେମାନଙ୍କ ଦେହରେ ବଡିରେ ଇମ୍ୟୁନିଟି ନଥିଲା ଏବଂ ସେମାନଙ୍କ ଭ୍ୟାକ୍ସିନ ଉପରେ ବହୁତ ଲୋକ ତାକୁ ଡାଉଟ କରୁଛନ୍ତି ତା ଏଫିକାସି ଉପରେ। ହୁଏତ ତାଙ୍କ ଦେହରେ ବଡି ଇମ୍ୟୁନିଟି ନଥିବ, କିନ୍ତୁ ଆମର ଦେଖନ୍ତୁ ଯେତେବେଳେ ତୃତୀୟ ୱେଭ ହେଲା ସେତେବେଳେ ବହୁତ ଲୋକ ଆକ୍ରାନ୍ତ ହେଲେ ବି ମୃତାହତ ବହୁତ କମି ଯାଇଥିଲେ। ତେଣୁ ଆମେ ଆଶା କରୁଛେ ଆମ ଦେଶରେ ଏହା ଏତେ ସିରିୟସ ହବନି। ଏଇଟା ଗୋଟେ ଗେସ୍ ୱାର୍କ, ମୁଁ କହୁନି ଯେ ଆକୁ ଆମେ କହିବା ନିଶ୍ଚିତ ଏହା, ସେଇଥିପାଇଁ ତ ଆମେ ସତର୍କତା ଅବଲମ୍ବନ କରୁଛେ। ଏବଂ ବର୍ତ୍ତମାନ ଆମେ ସମସ୍ତେ ଗୋଟିଏ କଥା କରିବା, ପୁଣି ଫେରିଯିବା ଆମର ସେ ପୂର୍ବାବସ୍ଥାକୁ। ଯୋଉମାନେ ଅଛନ୍ତି ସିନିୟର ସିଟିଜେନ, ଯୋଉମାନେ ରିସ୍କ ଅଛନ୍ତି ଏବଂ ଛୋଟ ଛୁଆ, ଏମାନେ ସମସ୍ତେ ମାସ୍କ ପିନ୍ଧିବା ଉଚିତ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା, ଆଉ ହାତ ସାବୁନରେ ଧୋଇବାକୁ ଚେଷ୍ଟା କରିବା। ଏସବୁ ପ୍ରତିକାର ଆମେ ନବା ଏବଂ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ଯୋଉମାନେ ଭ୍ୟାକ୍ସିନ ମଧ୍ୟ ନେଇନାହାନ୍ତି, ସେମାନେ ଭ୍ୟାକ୍ସିନ ନେବା ଉଚିତ। ଯୋଉମାନଙ୍କୁ ବର୍ତ୍ତମାନ ଆରମ୍ଭ ହବ ଏଇ ପ୍ରକାର ଇନଫେକ୍ସନ, ସେମାନେ ସାଙ୍ଗେ ସାଙ୍ଗେ ଜିନୋମ ସିକ୍ୱେନ୍ସିଂ କରିବା ଉଚିତ ଏବଂ ଟୀକା ନେବା ଉଚିତ। ଏସବୁ କରିବା, ଆମେ ସତର୍କ ରହିବାକୁ ହବ, କିନ୍ତୁ ଆମେ ବ୍ୟସ୍ତ ହବା ଉଚିତ ନୁହଁ, ଆମେ ଧୈର୍ଯ୍ୟଚ୍ୟୁତ ହବାନି, ଆମେ ଏଇଟା ଗୋଟେ କାଲେଙ୍କାରୀ ଷ୍ଟେଟକୁ ପଳେଇବାନି। ଯାହା ଆଜି IMA କହିଛି ଯେ ଆମକୁ ତୁରନ୍ତ କୋଭିଡ ନିୟମ ମାନିବାକୁ ପଡିବ।
ଏଇଟା ଗୋଟେ ଯୁଗୋପଯୋଗୀ ଉପଦେଶ।
ବିଲକୁଲ ଡାକ୍ତର ମିଶ୍ର, ଯେମିତି ଆପଣ କହୁଛନ୍ତି କୋଭିଡ ନିୟମ ମାନିବାକୁ ପଡ଼ିବ, ସରକାରୀ ସ୍ତରରେ ଯଦି ବା କିଛି କଟକଣା ଲାଗୁ ବା ନ ଲାଗୁ, ବ୍ୟକ୍ତିଗତ ସ୍ତରରେ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଆମେ ଭୟଭୀତ ହେବା ନାହିଁ, କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ପୁଣି ଥରେ କୋଭିଡର ସତର୍କ ଘଣ୍ଟି ବାଜିଲାଣି। ଅନ୍ୟ ଦେଶରେ ଯାହା ସ୍ଥିତି ତାକୁ ନେଇ ବର୍ତ୍ତମାନ ଆମ ଦେଶରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ସରକାରୀ ସ୍ତରରେ ଯାହା ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଭିନ୍ନ କଥା, ବ୍ୟକ୍ତିଗତ ସ୍ତରରେ ଆମ ସମସ୍ତଙ୍କୁ ସଚେତନ ହେବାର ପୁଣି ଥରେ ଆବଶ୍ୟକତା ରହିଛି। ଯେତିକି ଆବଶ୍ୟକ ସେତିକି ବାହାରକୁ ଯିବା, ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ଏବଂ ବୃଦ୍ଧ ବୃଦ୍ଧାଙ୍କର ଯତ୍ନ ନେବା, ଇଏ ସବୁ ଥରେ ପୁଣି ଥରେ ଏଇ ନିୟମକୁ ପାଳନ କରିବାର ସମୟ ଆସିଛି ବୋଲି କୁହାଯାଇପାରେ। ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏବେ ଯାହା ସ୍ଥିତି, ଦେଶ ବର୍ତ୍ତମାନ କୋଭିଡକୁ ନେଇ ସିରିୟସଲି ଚିନ୍ତା କରୁଛି। ସରକାରୀ ସ୍ତରରେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ସମୀକ୍ଷା କରିଛନ୍ତି କୋଭିଡ ସ୍ଥିତିର ଭର୍ଚୁଆଲି। ସରକାରୀ ସ୍ତରରେ କ'ଣ ଚିନ୍ତା କରାଯାଉଛି, କେନ୍ଦ୍ର ଏହାକୁ କେତେ ଗୁରୁତ୍ୱର ସହ ନେଉଛି ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ଯେଉଁଭଳି ଭାବରେ ସମୀକ୍ଷା କରିଛନ୍ତି ପୁରା ଦେଶରେ ଯୋଉ କୋଭିଡର ସିଚୁଏସନକୁ ନେଇକିରି, ସେଥିରେ ଗୋଟିଏ କଥା ନିଶ୍ଚିତ ଭାବରେ ସୁନିତା ରହିଛି, ଭୟଭୀତ ବା ଚିନ୍ତା କରିବାର କୌଣସି କାରଣ ନାହିଁ, କିନ୍ତୁ ସତର୍କ ରହିବାଟା ଜରୁରୀ। ଯେଉଁଭଳି ଭାବରେ ଆପଣ ଯେମିତି କହିଲେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ଅଧିକାଂଶ ସାଂସଦ ହୁଅନ୍ତୁ, ସେମାନେ ଆଜି ମାସ୍କ ପିନ୍ଧିକିରି ଯାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାସ୍କ ପିନ୍ଧିକିରି ତାଙ୍କର ବାଲେଶ୍ୱର ଭିଜିଟ ଯାଇଥିଲେ। ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ମିନିମମ୍ ସତର୍କତାଟା ରହିବା କଥା, ଭିଡ଼ ଜାଗାକୁ ଆପଣମାନେ ଯାଆନ୍ତୁନି। କାଲି ଯୋଉଭଳି ଭାବରେ ହେଲ୍ଥ ମିନିଷ୍ଟର ମନସୁଖ ଭାଇ ମାଣ୍ଡଭିଆ ତାଙ୍କର କୋଭିଡ ସମୀକ୍ଷା ପରେ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି, ଭିଡ଼ ଜାଗାରୁ ଟିକେ ଦୂରେଇ ରୁହନ୍ତୁ। ସେଇ ପୁରୁଣା କଥା, ଦୋ ଗଜ କି ଦୂରୀ ମାସ୍କ ଜରୁରୀ, ଭିଡ଼ ଜାଗାରେ ରୁହନ୍ତୁ ନାହିଁ, ଟ୍ରାଭେଲ ବେଳେ ହଉ ବା କୌଣସି ଭିଡ଼ ଜାଗାକୁ ଗଲା ବେଳେ ହଉ ବା ସେଠାରେ ଆପଣ ମାସ୍କ ପିନ୍ଧନ୍ତୁ। ତ ଯେଉଁଭଳି ଭାବରେ ଗାଇଡଲାଇନ ରାଜ୍ୟମାନଙ୍କୁ ଯାଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ, ପ୍ରଧାନମନ୍ତ୍ରୀ ଆଜି ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସମୀକ୍ଷା କରିଛନ୍ତି। ଏଇଟା ମଧ୍ୟ ମତ ଏକମତ ହେଇଛନ୍ତି ଯେ ଭୟଭୀତ ବା ଚିନ୍ତା କରିବାର କୌଣସି କାରଣ ନାହିଁ BF7 କୁ ନେଇକିରି। ଏହିପରି ଭ୍ୟାରିଏଣ୍ଟ ଆସୁଛି, ଆମର ଟୀକାକରଣ ପ୍ରସ୍ତୁତି କୋଉ ଯାଏ ଯାଇଛି, ନିଶ୍ଚିତ ଭାବରେ ବୁଷ୍ଟର ଡୋଜ ଆଉ କେତେ ଲୋକ ନେବେ, ସମସ୍ତଙ୍କୁ ଆଡଭାଇଜ କରାଯିବ ଯେ ଯେଉଁମାନେ ବୁଷ୍ଟର ଡୋଜ ନେଇନାହାନ୍ତି ସେମାନେ ନେଇପାରନ୍ତି। ଲକଡାଉନର କୌଣସି ସେମିତି ସିଚୁଏସନ ନାହିଁ ବୋଲି ଆଜି ଯେଉଁଭଳି ଭାବରେ ଡକ୍ଟର ଗୋଏଲ କହିଛନ୍ତି, ତ ବର୍ତ୍ତମାନ ସିଚୁଏସନକୁ ଅପେକ୍ଷା କରାଯାଉଛି। ଖ୍ରୀଷ୍ଟମାସ ଆସୁଛି, ନୂଆବର୍ଷ ଆସୁଛି ଏବଂ ସବୁ ଜାଗାକୁ ଦେଖିବାକୁ ଗଲେ ଲୋକମାନଙ୍କୁ କୁହାଯାଇଛି ଭୟଭୀତ ହୁଅନ୍ତୁନି, ଲୋକମାନଙ୍କୁ କୁହାଯାଇଛି ଚିନ୍ତା କରନ୍ତୁନି, କିନ୍ତୁ ସତର୍କ ରୁହନ୍ତୁ। କାରଣ ଯେଉଁଭଳି ଭାବରେ ଚାଇନା, ରଷିଆ, ଜାପାନ ଭଳି ଦେଶରେ, ୟୁଏସ୍ରେ ମଧ୍ୟ କିଛି ପ୍ରାନ୍ତରେ ସମ୍ପୂର୍ଣ୍ଣ ଟୀକାକରଣ ହେଲା ପରେ ମଧ୍ୟ ଯେଉଁଭଳି ଭାବରେ ଚାଇନାରେ ଭୟଙ୍କର।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ବଡ଼ଦିନ ଏବଂ ତାପରେ ନୂଆ ବର୍ଷ ଆସୁଛି, ତେଣୁ ଲୋକମାନଙ୍କର ଗହଳି ଚହଳି ବଢ଼ିବ ନିଶ୍ଚିତ ରୂପେ। ୟାକୁ ଦୃଷ୍ଟିରେ ରଖି ସତର୍କ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି, ସଚେତନ ହେବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏ ଗୋଟିଏ କଥା କେନ୍ଦ୍ର ତରଫରୁ ବାରମ୍ବାର କୁହାଯାଉଛି, ଭୟଭୀତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, କିନ୍ତୁ ହଁ ସତର୍କ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଚୀନ ସମେତ ବିଭିନ୍ନ ଦେଶରେ କରୋନା କାୟା ମେଲାଇବା ପରେ ବଢ଼ିଛି ଚିନ୍ତା। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିପ୍ରତି କେତେ ସଚେତନ ଲୋକେ ଗ୍ରାଉଣ୍ଡରୁ ଏ କଥା ଆମେ ଜାଣିବା ଯେ ପ୍ରକୃତରେ ବର୍ତ୍ତମାନ ଯେହେତୁ ଡର ବଢୁଛି, ମାସ୍କ ପିନ୍ଧିବାକୁ ବର୍ତ୍ତମାନ ସମସ୍ତଙ୍କୁ କୁହାଯାଉଛି, ସରକାରୀ ସ୍ତରରେ କୁହାଯାଉଛି ପୁଣି ଥରେ ସଚେତନ ହୁଅନ୍ତୁ, କୋଭିଡ ନିୟମକୁ ଅନୁପାଳନ କରନ୍ତୁ, କିନ୍ତୁ ପ୍ରକୃତରେ ଲୋକମାନେ କେତେ ସଚେତନ ଏନେଇ ଅଧିକ ଜାଣିବା ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଚୀନରେ ଯାହା ସ୍ଥିତି, କୋଭିଡ ସ୍ଥିତି, ତାକୁ ନେଇ ସବୁଆଡ଼େ ବର୍ତ୍ତମାନ ଭୟ ଏବଂ ଆତଙ୍କ। କେବଳ ଚୀନ ନୁହେଁ, ଆଉ କିଛି ଦେଶରେ ମଧ୍ୟ ଏଭଳି ସ୍ଥିତି ଏବଂ ୟାକୁ ନେଇ ଆମ ଦେଶ ବର୍ତ୍ତମାନ ଚିନ୍ତିତ ହେଲାଣି। ସରକାର ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରୁଛନ୍ତି, ମାସ୍କ ପିନ୍ଧନ୍ତୁ, କୋଭିଡ ନିୟମକୁ ଅନୁପାଳନ କରନ୍ତୁ। ଗ୍ରାଉଣ୍ଡ ଜିରୋରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ଲୋକମାନେ ପ୍ରକୃତରେ ଡରୁଛନ୍ତି କି? ଲୋକମାନେ ସଚେତନ ଅଛନ୍ତି କି? ପ୍ରକାଶ।
ନିଶ୍ଚିତ ଏଲିନା, ଦେଖନ୍ତୁ, ସେ କଥା ପୁଣି ଥରେ ଆମେ ଦୋହରାଇବା ଯେ ପୁଣି ଥରେ ଫେରିଲା, ଅର୍ଥାତ୍ କୋଭିଡ ଆମେ କହୁନେ, ଆମେ କହୁଛେ ପୁଣି ଥରେ ଫେରିଲା ମାସ୍କ।
ଅର୍ଥାତ୍ ଯେହେତୁ କୋଭିଡ ପୂର୍ବରୁ ଧୀରେ ଧୀରେ ନିଷ୍କ୍ରିୟ ହୋଇଯାଉଥିଲା, ଏବେ ପୁଣି ଥରେ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ତ ତାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ନିବେଦନ କରାହେଇଛି, ପୁଣି ଥରେ ଆପଣମାନେ ମାସ୍କ ପରିଧାନ କରନ୍ତୁ। ଯେପରିକି ମୁଁ ବର୍ତ୍ତମାନ ଆଜିଠାରୁ ପୁଣି ଥରେ ଆରମ୍ଭ କଲି ମାସ୍କ ପରିଧାନ, ସେମିତି ମୁଁ ଆଶା କରିବି ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ପୁଣି ଥରେ ସେମାନେ ସେ ପୁରୁଣା ଅଭ୍ୟାସକୁ ଆରମ୍ଭ କରିଦେବେ। ଅର୍ଥାତ୍ ମାସ୍କ ପରିଧାନ ସହିତ ସେମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା ଆମେ କହୁଛେ, ସାମାଜିକ ଦୂରତା, ଅର୍ଥାତ୍ ଭିଡ଼ ସ୍ଥାନକୁ ସେମାନେ ଯିବେ ନାହିଁ, ଦୂରତା ରକ୍ଷା କରିବେ। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଅଛୁ ଅନ୍ନପୂର୍ଣ୍ଣା ମାର୍କେଟ କମ୍ପ୍ଲେକ୍ସରେ, ଯେଉଁଠିକି ଦେଖୁଛୁ ଚାରି ଦିଗରୁ ଚାରିଟା ମାର୍କେଟ ଅଛି, ଲୋକମାନେ ପୁରା ଫୁର୍ତ୍ତିରେ ଏଠି ଉପଭୋଗ କରୁଛନ୍ତି। ସାର୍ଙ୍କୁ ପଚାରିବା, ସାର୍ ପୁରା ଫ୍ୟାମିଲି ଧରିକି ଆସିଛନ୍ତି ଏଠି ଟିକେ ମଜା ନେବା ପାଇଁ। ସାର୍, କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ପୁଣି ଥରେ ସେଇ କୋଭିଡ କଥା ଯଦି ଆମେ କହିବା, ପୁଣି ଥରେ Covid ଫେରୁଛି,
No comments, no comments. चलो,
ମାସ୍କ ସାର୍, ମାସ୍କ ପରିଧାନ ପାଇଁ ଚାହିଁବେ କି ଆପଣ ଆଉ ଥରେ ଆରମ୍ଭ କରିବା ପାଇଁ ମାସ୍କ ପିନ୍ଧିବାଟା?
मुझे उड़िया नहीं आती है।
नहीं, मास्क के बारे में हम बोल रहे हैं। कोविड फिर से आ गया, कोविड फिर से आ गया।
हाँ, मास्क, हाँ, मास्क कोविड फिर से आ गया तो मास्क तो पहनना जरूरी है और पहनना भी चाहिए।
ओके okay, thank you, thank you, वही तो हम चाह रहे हैं।
जल्दी से जल्दी हम भी इम्प्लीमेंट करेंगे और पहन लेंगे।
ତ ଆମେ ଦେଖୁଛୁ ଏଠି ବି କିଛି ମହିଳାମାନେ ଅଛନ୍ତି, ତାଙ୍କ ମୁହଁରୁ ବି ମଧ୍ୟ ଆମେ ଶୁଣିବା। ବହୁତ ବଢିଆ କଥା, ଝିଅ ଗୋଟେ ମାସ୍କ ପିନ୍ଧିଛି, ତାକୁ ପ୍ରଥମେ ଧନ୍ୟବାଦ ଜଣାଇବା। କ'ଣ କହିବେ, ମାସ୍କ କ'ଣ ପାଇଁ ପିନ୍ଧିଛ ଆଜିରେ ଝିଅ? କୁହନ୍ତୁ ମ୍ୟାଡ଼ାମ, କ'ଣ କହିବେ, ଯୋଉ କୋଭିଡ ପୁଣି ଥରେ ଆଉ ଫେରିଲା ବୋଲି କୁହାହଉଛି, ଆପଣମାନେ ମାସ୍କ ପିନ୍ଧିବା ପାଇଁ କେତେ ସଚେତନ ହେବେ?
କ'ଣ ମାସ୍କ ପିନ୍ଧିବାକୁ?
ମାସ୍କ ପିନ୍ଧିବା କଥା କୁହାହଉଛି ମ୍ୟାଡ଼ାମ, ଆଗରୁ ପିନ୍ଧୁଥିଲେ ନା ଆପଣ?
ହଁ, ପିନ୍ଧିଥିଲୁ।
ପିନ୍ଧିଥିଲେ, ଏବେ ପୁଣି ଥରେ ଫେରି ପିନ୍ଧିବେ ନା?
ହଁ, ପିନ୍ଧିନୁ ତ। ଏବେ ଫେରୁଛି କି ଆଉଥରେ କରୋନା? ଆମେ ଜାଣିନୁ।
ହଁ, ଫେରୁଛି। ଓକେ, ଜାଣିନାହାନ୍ତି ଆପଣ, ଆମେ ଜଣେଇ ଦଉଛୁ, ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଜଣେଇ ଦଉଛୁ। ପୁଣି ଥରେ ଆମେ ପୁଣି ଥରେ ପିନ୍ଧିବା, ପୁଣି ଥରେ ସାମାଜିକ ଦୂରତା ରକ୍ଷା କରିବା। ଏମିତି ଦେଖିଲେ ଆମେ ଗୋଟେ ଝିଅଟି ପିନ୍ଧିକି ଯାଇଥିଲା, ତାକୁ ଆମେ ବହୁତ ଧନ୍ୟବାଦ ଜଣେଇଲୁ, କାରଣ ଝିଅ ସଚେତନ ଅଛି ଯେ ପୁଣି ଥରେ ଫେରିଲା ବୋଲି ସେ ଜାଣିପାରିଛି। ତ କିଛି ଭାଇମାନଙ୍କୁ ମଧ୍ୟ ଆମେ ଦେଖୁଛେ, ସାର୍କୁ ଟିକେ ଆମେ କହିବା, ଅନୁରୋଧ କରିବା, ସାର୍ ପୁଣି ଥରେ କରୋନା ଫେରିଲା, ଅର୍ଥାତ୍ ପୁଣି ଥରେ ମାସ୍କ ପିନ୍ଧିବାର ଅଭ୍ୟାସକୁ ଆମକୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ।
ହଁ, ଆଉ ଥରେ କରିବାକୁ ପଡ଼ିବ।
ପିନ୍ଧିବେ ସାର୍?
ପିନ୍ଧିବା ନିଶ୍ଚୟ।
ନିଶ୍ଚୟ। Okay, thank you. ତ ଲୋକମାନେ ମଧ୍ୟ ବହୁତ ଖୁସିର ସହିତ କହୁଛନ୍ତି, କାରଣ ଅନେକ ଲୋକ ବି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ପୁଣି ଥରେ କରୋନା ଫେରିଲା, ପୁଣି ଥରେ କରୋନା ଫେରିଲା। ସାର୍, କ'ଣ କହିବେ, ମାସ୍କ ପିନ୍ଧିବା କଥା ପୁଣି ଥରେ ମନେ ପକେଇବେ? ସେ ପୁରୁଣା ଅତୀତ କଥା ପୁଣି ଥରେ ମନେ ପକେଇବେ?
ନୋ ସାର୍। ନୋ ସାର୍, ପିନ୍ଧିବୁ ଆଉ ଆଗକୁ ପିନ୍ଧିବୁ ଆଣିଛୁ।
ପିନ୍ଧିବେ ନାଇଁ କି? ଓକେ, ଠିକ ଅଛି, ପିନ୍ଧିବେ। ପିନ୍ଧିଲେ ଆପଣଙ୍କର ଆଉ ହସ ବାହାରକୁ ଦେଖାଯିବନି, ମାସ୍କ ପିନ୍ଧି ପକେଇଥିବେ ହସ ବାହାରକୁ ଦେଖାଯିବନି। ନିଶ୍ଚିତ ଆମେ ଆପଣମାନଙ୍କୁ କହିବୁ ଯେ ଆପଣମାନେ ପୁଣି ଥରେ ସେଇ ପୁରୁଣା ଅଭ୍ୟାସକୁ ଦୋହରାନ୍ତୁ, କାରଣ ଆମେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା ତାହେଲେ ଗୋଟେ ଦିନ ଏଠି ଜିରୋରୁ ଆରମ୍ଭ ହୋଇଥିଲା, ଗୋଟେ ପୁରା ପିକ୍ରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଲୋକଙ୍କର ସଂଯମତା କଥା କହିବା, ଲୋକମାନେ ସରକାରଙ୍କର ଗାଇଡଲାଇନକୁ ଯେଉଁ ପ୍ରକାର ପାଳନ କଲେ, ଲକ୍ଷ୍ୟ କଲେ, ପୁଣି ଥରେ ଯେଉଁ ପିକ୍କୁ ଉଠିଥିଲା, ଅର୍ଥାତ୍ ଶୀର୍ଷକୁ ଉଠିଥିଲା, ତାହା ପୁଣି ଥରେ ତଳ ସ୍ତରକୁ ପଳାଇଥିଲା। ଏଣୁ ଆମେ ପୁଣି ଥରେ ସଂକଳ୍ପ ନେବା, ପୁଣି ଥରେ ଆମେ ପ୍ରତିଜ୍ଞାବଦ୍ଧ ହେବା ଯେ ସେଇ ପ୍ରକାର ସ୍ଥିତି ଉପୁଜିବା ପୂର୍ବରୁ ଆମେ ସମସ୍ତେ ସଚେତନ ହେବା, ପୁଣି ଥରେ ଆମେ ସେଇ ପୁରୁଣା ଅଭ୍ୟାସକୁ ଫେରିଯିବା।
ବିଲକୁଲ ପ୍ରକାଶ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ସେଇ ଚିତ୍ରରୁ ଆମେ ବୁଝିପାରୁଛେ କଥା ସ୍ପଷ୍ଟ ଯେ କିଛି ଲୋକ ସଚେତନ ହୋଇଛନ୍ତି ଆଉ କିଛି ଲୋକ ଯେଉଁମାନେ ଜାଣିନାହାନ୍ତି।
ଅର୍ଥାତ୍
କିନ୍ତୁ ଏମିତି ଗୋଟେ ସମୟ ଥିଲା ଯେତେବେଳେ ମାସ୍କ ଆମ ବା ଜୀବନର ଗୋଟେ ପାର୍ଟ ହେଇଯାଇଥିଲା। ପୁଣି ଥରେ ଯଦି ମାସ୍କ ସମସ୍ତେ ପିନ୍ଧିବାକୁ ପଡ଼ିବ ତାହେଲେ ସମସ୍ତେ ଏହାକୁ ସାଦର ସହିତ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ରେଡି ଅଛନ୍ତି, କାରଣ କରୋନା ଏମିତି ଗୋଟିଏ ଯୁଦ୍ଧ ଆମର ଚାଲିଥିଲା ଏବଂ ସେ ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ତେଣୁ କରୋନା ବଞ୍ଚିବା ପାଇଁ ସମସ୍ତେ ପୁଣି ଥରେ ମାସ୍କ ପିନ୍ଧିବା ପାଇଁ ରେଡି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ପୁରୀ। ପୁରୀରେ କ'ଣ ସ୍ଥିତି ଦେଖିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀ ଏବଂ ଆଗକୁ ବଡ଼ଦିନ, ତାପରେ ନ୍ୟୁ ଇୟର ମଧ୍ୟ ଅଛି, ସେଥିପାଇଁ ବର୍ତ୍ତମାନ ପୁରୀ ନିଶ୍ଚିତ ରୂପେ ଲୋକାରଣ୍ୟ ଥିବ, ଅନେକ ପର୍ଯ୍ୟଟକ ମଧ୍ୟ ଆସୁଥିବେ। କିନ୍ତୁ ଏବେ ଯାହା ସ୍ଥିତି, କୋଭିଡର ନିୟମ ପୁଣି ଥରେ ପାଳନ କରିବାର ସମୟ ଆସିଛି, ସଚେତନ କରାଯାଉଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, କୋଭିଡ ନିୟମକୁ ଅନୁପାଳନ କରନ୍ତୁ। ଲୋକ ବର୍ତ୍ତମାନ ସଚେତନ ହେଲେଣି କି? ଚିତ୍ର ଆପଣ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଓମିକ୍ରନ୍ର ଯେଉଁ ଭ୍ୟାରିଆଣ୍ଟ ରହିଛି BF.7, ଆଉ ଯେଉଁଭଳି ଭାବରେ କାୟା ବିସ୍ତାର କରିଛି ସମଗ୍ର ବିଶ୍ୱରେ, ଯେଉଁଭଳି ଭାବରେ ଦିନକୁ ଦିନ ଏ ସଂଖ୍ୟା ବୃଦ୍ଧି ପାଇ ଚାଲିଛି ଏବଂ ଭାରତରେ ମଧ୍ୟ ଯାହା ସୂଚନା ମିଳୁଛି ଯେ ଗତକାଲି 3 ଜଣ ଏବଂ ଆଜି ମଧ୍ୟ 4 ଜଣ BF.7 ଚିହ୍ନଟ ହୋଇସାରିଛନ୍ତି। ତେଣୁ ଏପରି ସ୍ଥଳରେ ନିଶ୍ଚିତ ଭାବରେ ସେହି ପୂର୍ବ ସ୍ଥିତିକୁ ଆମକୁ ଏଲିନା ଫେରିଯିବାକୁ ପଡ଼ିବ। ମୁଁ ପ୍ରଥମେ ଦୃଶ୍ୟ ଦେଖାଦେବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଆମେ ଯେହେତୁ ଶ୍ରୀମନ୍ଦିର ନିକଟରେ ଅଛୁ, ଯେଉଁ ପ୍ରବେଶ ଦ୍ୱାର, ଯେଉଁ ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି, ଆପଣ ଦେଖିପାରୁଥିବେ। ପୁରୀକୁ ଆପଣ ଜାଣିଛନ୍ତି ସମଗ୍ର ଦେଶ ସମେତ ଦେଶ ବାହାରୁ ଏବଂ ରାଜ୍ୟର ବିଭିନ୍ନ ଅନୁପ୍ରତିକୋଣରୁ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଯାତ୍ରୀମାନେ ଆସିଥାନ୍ତି, କିନ୍ତୁ କେହି ମଧ୍ୟ ମାସ୍କ ପରିଧାନ କରୁନାହାନ୍ତି। ଯେତେବେଳେ ଆମେ ଦ୍ୱିତୀୟ ଲହର ଚାଲିଥିଲା ବା ପ୍ରଥମ ଲହର ଚାଲିଥିଲା, ସେତେବେଳେ ମାସ୍କ ଗୋଟେ ଅଭିନ୍ନ ଅଙ୍ଗ ହୋଇଯାଇଥିଲା ମଣିଷ ଜୀବନରେ ଏବଂ ସମସ୍ତେ ଅଭ୍ୟସ୍ତ ହୋଇଯାଇଥିଲେ। ଯେହେତୁ ଆମେ ଗୋଟେ କରୋନା ପରେ ଗୋଟେ ବିଜୟ ହାସଲ ବୋଲି କଲେ ବୋଲି କଥା ଉଠିଥିଲା ଏବଂ ପ୍ରଥମ ଟୀକା ଦିଆଗଲା, ଦ୍ୱିତୀୟ ଟୀକା ଦିଆଗଲା, ତା ସହିତ ବୁଷ୍ଟର ଡୋଜ୍ ମଧ୍ୟ ଦିଆଗଲା। ତାପରେ ଗୋଟେ ପ୍ରକାର ସମସ୍ତେ ଭାବିଥିଲେ ସ୍ୱାଭାବିକ ସ୍ଥିତି ହୋଇଯାଇଛି, ପୁଣି ଥରେ ଜୀବନଯାତ୍ରା ସ୍ୱାଭାବିକ ହେଇଛି। କିନ୍ତୁ BF7 ଚିହ୍ନଟ ପରେ ନିଶ୍ଚିନ୍ତ ଭାବରେ ଆମକୁ ଆଉ ଥରେ ସତର୍କ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଅପିଲ କରିଛନ୍ତି ଯେ ଆଉ ଥରେ ଆମେ ପୂର୍ବ ନିୟମକୁ ଫେରିଯିବା, କୋଭିଡର ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ରହିଥିଲା, ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ରକ୍ଷା କରିବା, ଜନଗହଳିକୁ ଯିବା ନାହିଁ, ହାତ ଧୋଇବା ସାବୁନରେ, ଏ ସମସ୍ତ ଜିନିଷକୁ ପୁଣି ଥରେ ଅବଲମ୍ବନ କରିବାକୁ ପଡ଼ିବ। ଆପଣ ପୁରୀ କଥା ଦେଖନ୍ତୁ, ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସହର, ଗୋଟେ ଧର୍ମସ୍ଥାନ, ତୀର୍ଥସ୍ଥଳୀ, ତେଣୁ ଯେହେତୁ ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ, ଶ୍ରଦ୍ଧାଳୁ ଆସିଥାନ୍ତି, ସମସ୍ତଙ୍କ ନଜର ଥାଏ ପୁରୀ ମନ୍ଦିର ଉପରେ ଏବଂ ତା ବ୍ୟତୀତ ସମୁଦ୍ର କୂଳରେ। ଯେଉଁ ଆମେ ଦୃଶ୍ୟ ଦେଖାଉଛୁ, ଏ ସନ୍ଧ୍ୟା ସମୟର ଦୃଶ୍ୟ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ପର୍ଯ୍ୟଟକ, ଯାତ୍ରୀ ଆସୁଛନ୍ତି, କିନ୍ତୁ କେହି ମାସ୍କ ପରିଧାନ କରୁନାହାନ୍ତି। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଟକଣା ଲଗାଯାଇ ନାହିଁ ଏବଂ ସର୍ବସାଧାରଣଙ୍କ ପ୍ରବେଶ ଅନୁମତି ସୁଯୋଗ ରହିଛି ଶ୍ରୀମନ୍ଦିର ଭିତରକୁ। ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ କରିବେ ବା ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଆସେ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବା ଛତିଶା ନିଯୋଗ ବୈଠକରେ କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ଯେଉଁମାନେ କିଛି ବୟୋଜ୍ୟେଷ୍ଠ ଅଛନ୍ତି, ସେମାନେ କିଛି କିଛି ସଂଖ୍ୟାରେ ଯେଉଁମାନେ ସଚେତନ ହେଲେଣି, ସେମାନେ ମାସ୍କ ପରିଧାନ କରୁଛନ୍ତି। କିନ୍ତୁ ଅଧିକାଂଶ ଆମେ କହିପାରିବା ଏବେ ମାସ୍କ ପରିଧାନ କରିବା ଆମେ ଦେଖୁନାହୁଁ। ଏବଂ ଏହାକୁ ନେଇକି ଯେହେତୁ ଆଗାମୀ ଦିନରେ ବଡ଼ ଦିନ ରହିଛି, ନୂଆ ବର୍ଷ ରହିଛି, ପୁରୀରେ ଅସମ୍ଭବ ଭିଡ଼ ହେବ। ଯଦି ବିଦେଶର କୌଣସି ଲୋକ ଭାରତୀୟଙ୍କ ସଂସ୍ପର୍ଶରେ ଆସନ୍ତି ବା ଯେଉଁମାନେ BF7 ଭାରିଆଣ୍ଟରେ ଆକ୍ରାନ୍ତ ହେଇଛନ୍ତି ତାଙ୍କ ସଂସ୍ପର୍ଶରେ କୌଣସି ବ୍ୟକ୍ତି ଆସନ୍ତି, ପୁଣି ଥରେ ଏହି ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ଗଣମାଧ୍ୟମ ସଚେତନ ଲୋକଙ୍କୁ ମଧ୍ୟ କରାଉଛୁ। କିନ୍ତୁ ତା ବ୍ୟତୀତ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ତାଙ୍କ ପକ୍ଷରୁ ଯଦି କୌଣସି ନିର୍ଦ୍ଦେଶାବଳୀ ଆସେ ଏବଂ ନିଜେ ମଧ୍ୟ ଯେଉଁମାନେ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଯେଉଁମାନେ ଏ ଖବର ଜାଣୁଛନ୍ତି, ସେମାନେ ମଧ୍ୟ ନିଜେ ସଚେତନ ହେବେ ଏବଂ ନିଶ୍ଚିତ ଭାବରେ ମାସ୍କ ପରିଧାନ କରିବେ। ବିଶେଷ କରି ବଡ଼ ଦିନ ଉପରେ ଏବଂ ଆଗାମୀ ନୂଆ ବର୍ଷ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏହି ସମୟରେ ପୁରୀକୁ ଲକ୍ଷାଧିକ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରୀକୁ ଏମିତି ସବୁବେଳେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଥାଏ, ବର୍ଷ ତମାମ ଜନସମାଗମ ଥାଏ, କିନ୍ତୁ ଯେହେତୁ ଆଗକୁ ବଡ଼ ଦିନ ଅଛି ଏବଂ ତାପରେ ନୂଆ ବର୍ଷ ଅଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଇଏ ସମ୍ଭାବନା ଅଛି ଏବଂ ହେବ ନିଶ୍ଚିତ ରୂପେ। ଏବଂ ଇଏ ଯେଉଁ ଭକ୍ତମାନେ ଆସିବେ କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରୁ ମଧ୍ୟ ଅନେକ ଭକ୍ତ ଆସିବେ। ତେଣୁ ଅଧିକ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି ଯଦି ଆମେ କୋଭିଡର ଚତୁର୍ଥ ଲହରରୁ ବଞ୍ଚିବାକୁ ଚାହୁଁଛୁ। ତେଣୁ ଲୋକମାନେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବାର ଆବଶ୍ୟକତା ରହିଛି। କିଛି ଲୋକ ସଚେତନ ହେଲେଣି, କିନ୍ତୁ ଆହୁରି ବହୁତ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଦେଖିବାର କଥା ଯେ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।